ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣକେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେଁ। ଆଜି ଆମେ ଜଣକେ ଚାଷୀକେ ଭେଟବାର୍ ଲାଗି ଆଇଛୁଁ। ସେ ଚାଷୀଟା ହଂସର ଚାଷ କରସନ୍ ବା ବତକ ଚାଷ କରସନ୍। ତ ପୁରା ଡିଟେଲ୍ସ ଆମେ ପାଖେ ଜାଣମା। ଯଦି ତାର ବିଷୟରେ ଆପଣ ଯଦି କହିବେ, ମୋତେ କମେଣ୍ଟ କରିବେ ବେଶୀ ଲୋକ, ତ ବତକ ଫାର୍ମର ଗୋଟେ ଆମେ ସିରିଜଟେ ବି ନେଇକିରି ଆସ୍ମା। ତ ବତକ ଫାର୍ମରେ କେନ୍ତା ଲାଭ ମିଲବା ଆଉ ଆମର ଗଭର୍ଣ୍ଣମେଣ୍ଟ କାଣା କାଣା ତାଙ୍କ ସବସିଡ଼ି ଦଉଛନ୍, ଡିଟେଲ୍ସ ପୁରା ସେ ସିରିଜରେ ରହିବା। ତ ଠିକ୍ ଅଛି, ତ ଚାଲ ଏଇ ପାଖରେ ଆମେ ଚାଷୀକେ ଭେଟମା ଆଉ ଚାଷୀଙ୍କ ଡିଟେଲ୍ସ ଜାଣମା, ସେ ବତକ ଚାଷରେ କେନ୍ତା ଲାଭ କାଣା ପାଉଛନ୍। ତ ଓକେ ଆଜ୍ଞା, ଆପଣଙ୍କ ବିଷୟରେ ଟିକେ କହନ୍ ଆମ ଚାଷୀ ଭାଇମାନକେ।
ସାର୍ ନମସ୍କାର। ମୋ ନାଁ ହେଲା ପ୍ରଦ୍ୟୁମ୍ନ ଗୌଡ଼, ଡିଷ୍ଟ୍ରିକ୍ଟ ଗଞ୍ଜାମ, ବ୍ଲକ ବେଗୁନିଆପଡ଼ା, ଗ୍ରାମ ଉଜଳପଲ୍ଲୀ। ମୁଁ ବତକ ଫାର୍ମ କରିଛି ଆମର ପଞ୍ଚାୟତ ସୌରା ଛଚିନା ଗାଁ ପଞ୍ଚାୟତ ପାଖକୁ ଉଜଳପଲ୍ଲୀ ଗ୍ରାମରେ। ଆପଣ ଯଦି ମୋତେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋର ନମ୍ବରଟା ତଳେ ଦିଆଯାଇଛି।
ଏ ପାଖରେ ଆପଣ ଯେନ୍ ଦେଖୁଛନ୍ ବତକ ମାନେ, ଇନ ଅଛି ଟୋଟାଲ 500ଟା ବତକ ଅଛି। ଏଥିରେ ଆମର ଅଛି 100ଟା ହେଲା ଅଣ୍ଡିରାଟା ଆଉ ବାକି 400ଟା ମାଇଟା। ଯେନ୍ନକି ଚାଷୀ କହୁଛନ୍, ସେ 500ଟା ଯେନ୍ ବତକ ଅଛି, ଏଥିରୁ ସେ ମନ୍ଥଲି ତାଙ୍କର 30,000ରୁ ଉପରେ ସେ ଏ ପାଖରେ କମଉଛନ୍। ଆଉ ଅଣ୍ଡାଟା ଯେନ୍ ବାହାରୁଛେ, ଅଣ୍ଡା ବି ସେ ମାସକେ 3500ରୁ 4000 ଅଣ୍ଡାଟା ସେ କଲେକ୍ସନ୍ କରୁଛେ କହୁଛନ୍। ସେ ଅଣ୍ଡାକେ ପ୍ରତି ସପ୍ତାହରେ ବା ସପ୍ତାହରେ 5 ଦିନକେ ମିଶେଇକିନା ସେ ଅଣ୍ଡାକେ ପାଖର ହ୍ୟାଚିଂ ସେଣ୍ଟରକେ ନେଇକିନା ବିକୁଛନ୍। ଆଉ ସେ ଏବେ ମୁଁ କୃଷକ ଆପ୍ଲିକେସନ୍ ଥ୍ରୁରେ ବି ଅଣ୍ଡାଟା ସେଲ୍ କରୁଛନ୍ ଆଉ ସେ ଥ୍ରୁରୁ ଆମେ ତାଙ୍କୁ କଣ୍ଟାକ୍ଟ କରିକିନା ଇ ଭିଡ଼ିଓଟା ଆମେ ବନଉଛୁଁ। ତ ଆକ୍ଚୁଆଲି ଚାଷୀ ଯେନ୍ ମୁଁ କୃଷକରେ ଯେନ୍ ଅଣ୍ଡା ବିକୁଛନ୍, ସେନ ସେ କହୁଛନ୍ କି ସେ ବହୁତ ଲୋକ ସେଲରମାନଙ୍କୁ ଫୋନ୍ କରୁଛନ୍, ହ୍ୟାଚିଂ ସେଣ୍ଟର ମାନେ ଫୋନ୍ କରୁଛନ୍ ଆଉ ଗୋଟେ ଅଣ୍ଡାକେ 8 ଟଙ୍କାରୁ 10 ଟଙ୍କା ଭିତରେ ସେ ବିକିକିନା ଏ ପାଖରେ ଲାଭ ଉଠଉଛନ୍। ଆମର ଯେନ୍ ଗୋଟେ ଥିଲା କି ମୁଁ କୃଷକ ଆପ୍ଲିକେସନ୍ ବନେଇକିନା ସବୁ ଚାଷୀମାନେ କେମିତି ସୁବିଧା ପାଇବେ, ସେ ଆମର ମିଶନଟା ମୋତେ ଯାହା ଲାଗୁଛି ପାଖରେ ସକ୍ସେସ୍ ହେବାକେ ଯାଉଛି। ଠିକ୍ ଅଛି, ତ ଆପଣମାନେ ବି ଏବେ ତକ ଯଦି ମୁଁ କୃଷକ ଆପ୍ଲିକେସନ୍ ଇନଷ୍ଟଲ୍ ନାଇଁ କରବାର୍ ତା, ତ ଏବେ ହିଁ ପ୍ଲେ ଷ୍ଟୋର୍କେ ଯାଅନ୍ ଆଉ ମୁଁ କୃଷକ ଆପ୍ଲିକେସନ୍ଟା ଇନଷ୍ଟଲ୍ କରନ୍। ଆଉ ଆପଣ ବି କିଛି ବିକବାକେ ଚାହୁଁଛନ୍ କି କିଛି କିଣବାକେ ବି ଚାହୁଁଛନ୍, ତ ସେ ପାଖରୁ ଆପଣ କିଣିପାରିବେ ଆଉ ବିକି ପାରବେ। ଯଦି ଆପଣକେ ଆପ୍ଲିକେସନ୍ ୟୁଜ୍ କରବାରେ କିଛି ଅସୁବିଧା ହେଉଛି, ତ ଏ ପାଖରେ ଯେନ୍ ଦେଖିପାରୁଥିବେ ହେଲ୍ପ ଅପସନ୍ରେ କ୍ଲିକ୍ କରିକରି ଆପଣ ଆମର ସପୋର୍ଟ ଟିମ୍ ସହିତ କଥା ହେଇପାରିବେ। ତ ଚାଲ, ଏ ପାଖରେ ଆମର ଯେନ୍ ଚାଷୀଟା କହୁଛନ୍ ତାଙ୍କର ହଂସକେ ବି ଖୋଲବାର ଅଛେ। ଆକ୍ଚୁଆଲି ହଂସଟା ଆମ ରାତିରେ ନେ ତ ସକାଳେ ପାହାନ୍ତିଆ ଟାଇମ୍ରେ ସେ ଅଣ୍ଡାଟା ଦେସି ଆଉ ଅଣ୍ଡା ଦେଇ ସାରିଲା ପରେ ତାକେ ସେମାନେ ଖୋଲି ଦେସନ୍। ତ ଚାଲ, ଏ ପାଖରେ ଚାଷୀ ତାଙ୍କର ହଂସ ଖୋଲବେ, ତ କେନ୍ତା କେନା ଯାଉଛେ ଦେଖମା। ଏ ପାଖରେ ଚାଷୀଟା ତାଙ୍କର ବତକକେ ଫ୍ରି ରେଞ୍ଜରେ ସେ ଚାଷ କରୁଛନ୍। ତାକେ ଫ୍ରି ରେଞ୍ଜରେ ଚାଷ କଲା ଦ୍ୱାରା ତାଙ୍କର ଯେନ୍ କୃତ୍ରିମ ଉପାୟ ତାଙ୍କର ଏଇଟା ହେଉଛି, ତ ତାଙ୍କର ଅଣ୍ଡା ବି ତାଙ୍କର ଫର୍ଟାଲିଟିଟା ବହୁତ ଭଲ ରହିସି। ତ ହ୍ୟାଚିଂ ସେଣ୍ଟର ଯେତେବେଳେ ନେଉଛନ୍, ତାଙ୍କର 90% ରିଜଲ୍ଟଟା ଠିକ୍ ବାହାରସି। ତ ଏ ପାଖରେ ପାଖାପାଖି ଦେଖିପାରୁଥିବେ ପୁରା ନ୍ୟାଚୁରାଲ୍ ଅଛି। ତ ଏ ପାଖରେ ହଂସମାନେ ନର୍ମାଲ ସେ ନ୍ୟାଚୁରାଲ୍ ବାଲା ଖାନା ଖାଇକିନା ଆରାମସେ ବଢ଼ି ପାରୁଛନ୍, ତାକି ଦାନା ଖର୍ଚ୍ଚ ବି କମିଯାଉଛି। ଏ ପାଖରେ ଚାଷୀ ସେମାନଙ୍କୁ କୁଣ୍ଡା, ଧାନ ଆଉ ଗହମ ଆଉ କେତେ ହେଲେ ଲେୟରର ଫିଡ଼୍ ବି ଦଉଛେ କହୁଛନ୍। ତ ସେମାନକେ ତାଙ୍କର ଯେନ୍ ବନ୍ଧ ଅଛି ବା ପୋଖରୀ ଅଛି, ପୋଖରୀ ସାଇଡ଼୍ରେ ସେମାନେ ଖାନା ଦିଆହେଇଛେ। ସେ ପାଖରେ ସେମାନେ ଯାଇକରି ଆରାମସେ ଖାଉଛନ୍, ବୁଲି ବୁଲୁଛନ୍ ଆଉ ପୋଖରୀରେ ଖେଲି ବୁଲୁଛନ୍। ତାକି ବାହାର କିଛି ଶତ୍ରୁ ବା କୁକୁର ହଉ କି କିଛି ବନ୍ୟଜନ୍ତୁ ନେଇ ଆସୁ ବୋଲିକିନା ସାଇଡ଼୍ରେ ବାଉଣ୍ଡ୍ରି ଗୋଟେ ବି ଦେଇଛନ୍। ତାଙ୍କରି ପାଖରେ ଦୁଇ ଜଣ ସବୁବେଳେ ଥିସନ୍, ଯେନ୍ଟାକି କାମ କରସନ୍। ବହୁତ ସୁନ୍ଦର ଖେଲୁଛେ ଦେଖ ହଂସଟା। ଯଦି ଆପଣମାନେ ବି ଚାହିଁବେ ତ ବତକ ଫାର୍ମିଂ କରିପାରିବେ। ବତକ ଫାର୍ମିଂ ଗୋଟେ ବହୁତ ଲାଭଦାୟକ ଫାର୍ମିଂ ଗୋଟେ, ଯେନ୍କି ଆମର ଗଭର୍ଣ୍ଣମେଣ୍ଟ ବା ଆମର ଓଡ଼ିଶା ସରକାର ବି ଏଇଥିରେ ସବସିଡ଼ି ପ୍ରଦାନ କରୁଛନ୍। ସେଥିଲାଗି ଆମେ ଆଗ୍କି ଭିଡ଼ିଓଟା ବନାମୁ।
କେତେ ପରସେଣ୍ଟ ସବସିଡ଼ି ଦଉଛନ୍, କାଣା ଡିଟେଲ୍ସ ପୁରା ଥିବା। ଯଦି ଏବେ ତକ୍ ବି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତା ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିପାରିବେ। ଆଉ ମୁଁ କୃଷକ ଆପ୍ଲିକେସନ୍ ୟୁଜ୍ କରିବାକୁ ଚାହୁଁଛନ୍ ତ ଲିଙ୍କଟା ମୁଇଁ ତଲେ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ତ ଆପଣ ଜାଣିପାରିବେ। ଏଇନା ଦେଖିପାରୁଥିବେ ହ୍ୱାଇଟ୍ ପ୍ୟାକିଂଟା ଅଛି। ଏ ହ୍ୱାଇଟ୍ ପ୍ୟାକିଂର ଭିଡ଼ିଓଟା ଆମେ ନେକ୍ସଟ ଭିଡ଼ିଓରେ ଦେଖମା। ଏବେ ଆମେ ଯେନ୍ ହଂସର ଦେଖୁଥିଲୁ ସେଟା ହେଲା ଆମର ଖାଙ୍କି କ୍ୟାମ୍ବଲ ଥିଲା। ତ ଏଇ ଜିନିଷ ଯେ ଅଛି ଆପଣ ଦେଖିପାରୁଛନ୍, ଏଇ ଏଥିର ଭିଡ଼ିଓଟା ଆମେ ନେକ୍ସଟ ସିରିଜରେ ଦେଖମା। ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣ ମାନେ ଆମର ଏଇ ଭିଡ଼ିଓକେ ଦେଖବାର୍ ଲାଗି। ଆଉ ଆପଣ ଏ ଭିଡ଼ିଓ ଦେଖିକି ଚୁପଚାପ ନେଇ ରୁହନ୍। ଆପଣ ଯେତେ ରିଲେଟିଭ୍ ଅଛନ୍ ବା ଆପଣ ଯେତିକି ବି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଅଛନ୍, ସବୁ ଗ୍ରୁପ୍ରେ ଏଇଟା ସେୟାର କରନ୍ ଭିଡ଼ିଓକେ। ହେବା ବେଲେ ଆପଣଙ୍କର ହ୍ୱାଟ୍ସଆପ୍ର ଷ୍ଟାଟସ୍ଟା ରଖିଦିଅନ୍, ତାକି ସମସ୍ତେ ଜାଣିପାରିବେ ଆଉ ଆଗକେ ଆମର ଯେନ୍ ଇନଫର୍ମେସନ୍ ଦିଆଯାଉଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେ ଜିନିଷଟା ଜାଣିପାରିବେ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛେ ଆଉ ଥରେ, ଯଦି ଏବେ ତକ୍ ବି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତା ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଧନ୍ୟବାଦ।